ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ସବୁ ଅଧ୍ୟାୟ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ। ଆମ ଗହଣରେ ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଉତ୍କଳ ଭୂଖଣ୍ଡର ଦୁଇ ପ୍ରାଜ୍ଞ ପ୍ରତିଭା।
ବିଶିଷ୍ଟ କଣ୍ଠଶିଳ୍ପୀ ଦୁଇ ମହାପାତ୍ରେ, ରବୀନ୍ଦ୍ର ମହାପାତ୍ର ଆଉ ଶୈଳଭାମା ମହାପାତ୍ର।
ମହାପାତ୍ରେ। ଏ ପାଖରେ ଆଜି ଦିନର ମହତ୍ଵ, ଆଜି ଦିନର ବୈଶିଷ୍ଟ୍ୟ, ଆଜି ତିଥିର ସ୍ୱତନ୍ତ୍ରତା କ'ଣ, ଏକଥା କହିବାକୁ ଅଛନ୍ତି ଡକ୍ଟର ଶାନ୍ତନୁ ରଥ ମହୋଦୟ। ଏବଂ ସବୁଦିନ ପରି ଆପଣମାନଙ୍କ ଜୀବନକୁ ସଂସ୍କାରରେ ସମୃଦ୍ଧ କରିବା ପାଇଁ ଯାହାଙ୍କ ସଂସ୍କାରର ବାର୍ତ୍ତା, ସେ ଆଉ କେହି ନୁହନ୍ତି, ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ବାଦ୍ୟଯନ୍ତ୍ରରେ ପରମାନନ୍ଦ ସାହୁ, ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା, ଆମରି ଧାଡ଼ିରୁ ଆରମ୍ଭ ହଉ।
ବୋଇଲା ଆଜି ତ 9 ତାରିଖ ଅଛି, ଗୁରୁବାର,
କୃଷ୍ଣ ପକ୍ଷ ଦ୍ୱିତୀୟା ଏ ଚୈତ୍ର ମାସର।
ଏ ମାସରେ ନିମ୍ବ କଢ଼ି ଖାଇବା ବିଧାନ।
ଖାଇବା ପିଇବା ଶାସ୍ତ୍ରେ ତମେ ଅବଧାନ ନନା, ତମେ ଅବଧାନ ମାଷ୍ଟର ତମେ।
ତମେ ଅବଧାନ।
ମୁଁ? ଆମ ଭିତରେ କିଏ ଖାଇବା ପିଇବାରେ ଅବଧାନ ସେ କଥା ଲୋକ ଜାଣିନାହାନ୍ତି।
ମୁଁ ଟିକେ ଖାଇଦିଏ ଆଉ ନନା। ଖାଇଛି ବିଲି ବଞ୍ଚିଛି, ନହେଲେ କୋଉ ଦିନ ଯାଇସାରନ୍ତି।
କିଛି ଲୋକ ବଞ୍ଚିବା ପାଇଁ ଖାଆନ୍ତି, କିଛି ଲୋକ ଖାଇବା ପାଇଁ ବଞ୍ଚନ୍ତି।
ସେଥିରୁ ମୁଁ
ତମେ କୋଉ ଜାତିଆ ତମେ ଭାବ, ମୋର କହିବା ଦରକାର ନାହିଁ।
ତେବେ ଜାଣିଥିବ।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଆଜି ଭଳି ଦିନରେ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ଗହଣରେ ଅଛନ୍ତି ଦୁଇ ପ୍ରବୀଣ କଣ୍ଠଶିଳ୍ପୀ।
ଆଗ ଆମେ ଯିବା ନନା ଶୈଳଭାମା ମହାପାତ୍ରଙ୍କ ପାଖକୁ, ଗୋଟେ ଭାବର ଭୋଜନ ହେଇଯାଉ।
ମଣିମା ହେ, ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ଜୀବନଟା ସାରା ରଥଯାତ୍ରାରେ, ଜୀବନଟା ସାରା ରଥଯାତ୍ରାରେ ଯାଇପାରିଲିନି ପୁରୀକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ଶୁଣିଛି ମୁଁ ଅନ୍ୟଠାରୁ ତିନି ରଥ ତିନି ମେରୁ, ପରବତ ପରି ତିନି ରଥ, ଆଗ ଯିବେ ବଳଭଦ୍ର, ମଝିରେ ହଳଦୀ ମହି, ସଭା ଶେଷେ ପ୍ରଭୁ ଜଗନ୍ନାଥ। ଶୁଣିବା କଥାକୁ ଆଖିରେ ଦେଖିବି, ଶୁଣିବା କଥାକୁ ଆଖିରେ ଦେଖିବି, ଡାକି ନିଅ ତୁମ ଜାତକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି।
ମୁଁ କେତେ ଥର ରଥ ଦେଖିବି ଏଥର, ପବିତ୍ର କରିବି ଚର୍ମ ଆଖି। ବାଟ ରୋକେ ମୋ ସଂସାର, ଲାଗେ ନାହିଁ ଡୋରି ତୋର, ଭାଗ୍ୟ ମୋର ଖେଳେ ଶୂନ ଛକି। ଡାକିନିଅ ଥରେ ରଥ ଯାତରାରେ, ଡାକିନିଅ ଥରେ ରଥ ଯାତରାରେ, ପୁରା କର ଶେଷ ଆଶାକୁ। ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ।
କି କଣ୍ଠ, କି ଗାୟନ ଶୈଳୀ!
ଆହା, ବଢ଼ିଆ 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 ବଢ଼ିଆ। ଆଜ୍ଞା, ଏ ସଂସାରକୁ କେହି କେହି ଅସାର କୁହନ୍ତି, କେହି କେହି ଏକଥା କୁହନ୍ତି ଏ ସଂସାର ମାୟାର ଭଣ୍ଡାର, ଏ ସଂସାରରେ ରହିଲେ ତମେ ମୋହମୁକ୍ତ ହେଇପାରିବ ନାହିଁ। ତେବେ କେଉଁଟା ସତ? ଯଦି ଏ ସଂସାର ଆମକୁ ମୋହଯୁକ୍ତ କରିବାର ଆଧାର, ଯଦି ଏ ସଂସାର ଆମ ଅଙ୍ଗରେ ପାପର କାଳିମା ବୋଳିବାର ଏକମାତ୍ର କାରଣ, ଏ ସଂସାରରେ ବଞ୍ଚିବାର ଅସଲ ସୂତ୍ରଟି କ'ଣ ଜାଣିବା ସଂସ୍କାରରେ।
ସଂସାର ଶବ୍ଦକୁ ଆମେ ଉଚ୍ଚାରଣ କଲେ ତାରି ଭିତରେ ହିଁ ତା ରହସ୍ୟଟି ଅଛି। ସମୁପସର୍ଗ ଶ୍ରୁଧାତୁରୁ ସଂସାର ହେଇଛି। ସମ୍ୟକ ଭାବରେ, ଭଲ ଭାବରେ ଶ୍ରୁଗତୌ, ଯେ ଆଗକୁ ଆଗକୁ ଯାଏ, କେବେ ପଛକୁ ଫେରେ ନା। ବର୍ତ୍ତମାନ ଯାହା ସମୟ ହେଇଛି, ମୁଁ କହିବା ବେଳେ ଆଉ ଗୋଟେ ମିନିଟ୍ ମିଶିଗଲା, ସେ କେବେ ଆଉ ଫେରିବ ନାହିଁ। ସର୍ବଦା ଗୋଟିଏ କଥା ଚିନ୍ତନ କରିବେ ଯେ ପରିବର୍ତ୍ତନଶୀଳ ସଂସାର ଯେତେବେଳେ ପରିବର୍ତ୍ତନ ହେଉଛି, ମୁଁ ମଧ୍ୟ ପରିବର୍ତ୍ତନ ଭିତରେ ନିଜକୁ ସାମିଲ କରିବା ଦରକାର। ମୁଁ ପୂର୍ବ କଥା ଭାବି ଜୀବନରେ କଷ୍ଟ ପାଇବି ନାହିଁ, କିମ୍ବା ଭବିଷ୍ୟତ ମୋ ହାତରେ ଯେହେତୁ ଅଛି ତାକୁ ମଧ୍ୟ ମୁଁ ବିନାଶ କରିବି ନାହିଁ। ବର୍ତ୍ତମାନକୁ ଆଧାର କରି ଜୀବନକୁ ଏତେ ସରସ, ସୁନ୍ଦର, ମଧୁମୟ କରିବି, ଆପଣ ଚିନ୍ତନ କରିପାରିବେନି ଆଜ୍ଞା। ସଂସାରକୁ ପ୍ରକୃତ ସାର ତତ୍ତ୍ୱରେ ପରିଣତ କରିବା ପାଇଁ ମୋତେ ହିଁ କେବଳ ଅଧିକାର ମିଳିଛି ଈଶ୍ୱରଙ୍କର ଦୟାରୁ। ପରମାତ୍ମାଙ୍କୁ ପାଇବା ପାଇଁ ଏ ସଂସାରକୁ ସୁଶୋଭିତ, ସୁବିମଣ୍ଡିତ ଏବଂ ମନୋହର କରିବା ପାଇଁ ଯଦି ଗୋଟିଏ ପ୍ରାଣୀକୁ ସେ ଅଧିକାର ଦିଆଯାଇଛି, ସେ ହେଉଛି ମନୁଷ୍ୟ। କାହିଁକି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସନ୍ତୋଷ ହେଇଛନ୍ତି, ଆମ ପାଖରେ ଦିବ୍ୟ ଜ୍ଞାନ ଅଛି। ମଣିଷ ଅନେକ ଦୃଷ୍ଟି, କେଉଁ ଦୃଷ୍ଟିରୁ ଭାବନ୍ତୁ, ପଶୁ ଅନେକ ଦୃଷ୍ଟିରୁ ବଡ଼। ପଶୁର ଦାନ୍ତ ଯେତେ ମୂଲ୍ୟବାନ, ମନୁଷ୍ୟର ଦାନ୍ତ ମୂଲ୍ୟବାନ ନୁହେଁ। ପଶୁର ମୟୂରର ପୁଚ୍ଛରେ ଯେତେ ସୌନ୍ଦର୍ଯ୍ୟ ଅଛି, ମନୁଷ୍ୟ ଘଣ୍ଟା ଘଣ୍ଟା ପରିଶ୍ରମ କଲେ ବି ସେ ସୌନ୍ଦର୍ଯ୍ୟ ପାଇବ ନାହିଁ। ଏ ସଂସାରରେ ଚଳିବାର ଏକମାତ୍ର ଉପାୟ ହେଉଛି ଈଶ୍ୱରଙ୍କ ନିର୍ମାଣ କରିଥିବା ସଂସାରକୁ ତମେ ଉପଯୋଗ କର, ଉପଭୋଗ କର ନା। କାରଣ ଉପଭୋଗ କଲେ ରୋଗର ଗ୍ରସ୍ତ ହେବ। ସେଥିପାଇଁ ମହାତ୍ମା ଭର୍ତ୍ତୃହରି କହିଛନ୍ତି, ଭୋଗେ ରୋଗ ଭୟମ। ଯେ ଅତ୍ୟଧିକ ମାତ୍ରାରେ ଉପଭୋଗ ଯୁକ୍ତ ହେବ, ଉପଭୋଗ ପ୍ରିୟ ହେବ, ସେ ରୋଗଯୁକ୍ତ ହେବ। ସେ ତ୍ୟାଗରେ ଆନନ୍ଦ ଅଛି, ଏଠି ଭୋଗରେ ଆନନ୍ଦ ନାହିଁ। ଆପଣ ଜାଣିବେ ଆଜ୍ଞା, ମା ଯେତେବେଳେ ସନ୍ତାନ ଜନ୍ମ କରିଦିଏ ଆଉ ନିଜେ ସଜ୍ଜିତ ହୁଏ ନା, ଏଠି ତ୍ୟାଗରେ ଥାଏ। ପୁଅକୁ ସଜେଇଲେ, ଝିଅକୁ ସଜେଇଲେ ସେ ଯେଉଁ ଆନନ୍ଦ ପାଏ, ନିଜକୁ ସଜେଇଲେ ସେ ଆନନ୍ଦ ପାଏ ନା। ତେଣୁ ସଂସାର ଭିତରେ ଥିବା ପ୍ରତ୍ୟେକ ପଦାର୍ଥକୁ ଉପଯୋଗ କର, ପ୍ରୟୋଗ କର, ଜୀବନରେ ତାକୁ କାମରେ ଲଗାଅ। କିନ୍ତୁ ଜାଣିଛ ଆଜ୍ଞା, ତମେ ଯେତେବେଳେ ନେଇପାରିବ ନାହିଁ, ସଂସାର ଭିତରେ ରହି ତମେ ବେକୁଆ ବିଭିନ୍ନ ପ୍ରକାର ଆସକ୍ତ ହୁଅ ନା, ବିଭିନ୍ନ ପ୍ରକାର ମୋହଗ୍ରସ୍ତ ହୁଅ ନା। ଚେଷ୍ଟା କର ଏ ସଂସାର ଭିତରୁ କେମିତି ରହିବା ବେଳେ ଜ୍ଞାନୀ ଗୁଣୀ ଲୋକମାନଙ୍କର ମାର୍ଗଦର୍ଶନକୁ ପାଥେୟ କରି ନିଜ ଜୀବନକୁ ସାର୍ଥକ କରିବି। କାରଣ ଏ ଜୀବନ ମିଳିବ କି ନାହିଁ ଏକଥା ମୁଁ ଆଉ କହିପାରିବି ନାହିଁ, କିନ୍ତୁ ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଇ ଯେଉଁ ଶରୀର ମିଳିଛି ନା, ତାକୁ ଏ ସଂସାର ଭିତରେ ରହି ଈଶ୍ୱରଙ୍କର ଚରଣାଶ୍ରିତ କରିବା ପାଇଁ ଏ ସୁଯୋଗକୁ ମୁଁ କେବେ ହାତ ଛଡ଼ା କରିବି ନାହିଁ। ସଂସାରରେ ଚଳିବାର ଏକମାତ୍ର ଉପାୟ ହେଉଛି, ଗତକାଲି ମୋ ହାତରେ ନାହିଁ, ତେଣୁ ତାର କିଛି ଅନୁଭବ ନେବି। ଆଗାମୀକାଲି କ'ଣ ହେବ ସେ କଥା ଆଜିର ଜୀବନରେ ଆଜି ବର୍ତ୍ତମାନକୁ ଆଶ୍ରୟ କରି କଲେ ଆଗାମୀ ଜୀବନ ନିଶ୍ଚିତ ସୁଶୋଭିତ ହେବ, ବିମଣ୍ଡିତ ହେବ। ସଂସାର ଚଳିବାର ଏକମାତ୍ର ଉପାୟ ହେଉଛି ପରିବର୍ତ୍ତନକୁ ସ୍ୱୀକାର କର, ପରିବର୍ତ୍ତନ ଭିତରେ ନିଜେ ଆନନ୍ଦ ପାଅ ଏବଂ ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସି କରାଅ, ନିଜେ ଭଲରେ ରୁହ, ଅନ୍ୟକୁ ଭଲ ଦିଅ, ତୁମେ ନିଜେ ହସ ଆଉ ଦୁନିଆକୁ ହସାଅ, ତାହେଲେ ସଂସାରରେ ଚଳିବାର ସରଳ ଉପାୟ ପାଇପାରିବ।
ଶୁଣିଲେ ସଂସାରରେ ବଞ୍ଚିବାର ସହଜ ସୂତ୍ର। ନନା ରବୀନ୍ଦ୍ର ଭାଇ ଆମର ବସିଛି, ସାନ ଭାଇ।
ଆମ ଗହଣରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ଗୋଟିଏ ଭାବର ଭଜନ ଗାଆନ୍ତୁ।
ଜଗବନ୍ଧୁ ହେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ହା ହା ହା, ଯାହା କୁହ, ଆସରଟା ଆମର ପୁରା ଭାବମୟ ହେଇଗଲା, ଭାବମୟ କରିଦେଲ।
ପୁଣି ଥରେ ସାଲବେଗଙ୍କ ରୂପ ଆଉ ସ୍ୱରୂପ ନାଚି ଉଠିଲା ଆଖିରେ।
ମନେ ପକେଇଦେଲ।
ପୁଣି ଥରେ ସେଇ ନିବେଦନ, 750 କୋଷ ଚାଲି ପାରୁନାହିଁ ମଣିମା, ମୁଁ ଯିବା ଯାଏଁ ରଥରେ ସେମିତି ବସଥା।
ରଥ ଟିକେ ହଁ, ଅଟକେଇ ଦିଅ।
ଆଉ ଡେରି କରିବା ନାହିଁ, ଫେରିବା ରଥ ସାରଙ୍କ ନିକଟକୁ, ଜାଣିବା ଆଜି ତିଥିର ଗୁରୁତ୍ୱ ଆଉ ମହତ୍ଵ କ'ଣ।
ତିଥି ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଜି ହେଉଛି ତ କୃଷ୍ଣପକ୍ଷ ଦ୍ୱିତୀୟା।
ଆଜ୍ଞା।
ତିଥି ଦୃଷ୍ଟିରୁ ବିଶେଷ ଗୁରୁତ୍ୱ ଆଜି ଦିନଟାର ନାହିଁ, କିନ୍ତୁ ତାରିଖ ଦୃଷ୍ଟିରୁ ବହୁତ ଗୁରୁତ୍ୱ ଅଛି ଆଜି।
ଆଜ୍ଞା।
ସେ କ'ଣ ଯେ ଆଜି ହେଉଛି 1984 ମସିହାରୁ ଆରମ୍ଭ ହୋଇଥିବା ନୋ ସ୍ମୋକିଂ ଡେ, ଧୂମପାନ ନିରୋଧ ଦିବସ। 1984 ମସିହା ବେଳକୁ ସାରା ପୃଥିବୀରେ ଦେଖାଗଲା ଯେ ଧୂମପାନ ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି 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 ଚାଲିଛି। ଏବଂ ଏଇ ଯେଉଁ ଧୂମପାନ ଜନିତ ମୃତ୍ୟୁ ସଂଖ୍ୟା, ଧୂମପାନ ଦ୍ୱାରା ଯେଉଁ କର୍କଟ ରୋଗର ବ୍ୟାପକ ରୂପ ଦେଖାଗଲା ଏବଂ ତା ଦ୍ୱାରା ଲୋକମାନେ ଯେଉଁ ମୃତ୍ୟୁମୁଖରେ ପଡ଼ିଲେ, ସାରା ଦେଶ ବିଦେଶରେ ଦେଶରେ ଚିନ୍ତା କରାଗଲା ଯେ ଲୋକମାନଙ୍କୁ ଧୂମପାନ ସମ୍ପର୍କରେ ସଚେତନ କରିବାକୁ ହେବ। ତେଣୁ 1984 ମସିହାରୁ ଆରମ୍ଭ କରି ମାର୍ଚ୍ଚ 9 ତାରିଖ ପ୍ରତିବର୍ଷ ସ୍ଥିର କରାଗଲା ଯେ ଧୂମପାନ ବିରୁଦ୍ଧରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ସେଇ ଦିନଟି ହେଉଛି ଆଜି। ଦ୍ୱିତୀୟ କଥା ହେଲା, ଆମର ବିଭୁ ପ୍ରସାଦ ଯେଉଁ ବାଦ୍ୟଯନ୍ତ୍ରଟି ବଜାଉଛନ୍ତି, ସେ ବାଦ୍ୟଯନ୍ତ୍ରରେ ଭାରତର ଜଣେ ପ୍ରଥିତଯଶା ବାଦ୍ୟଶିଳ୍ପୀ ବିଦ୍ୱାନ ଉସ୍ତାଦ ଆଲ୍ଲା ରଖା, ତାଙ୍କର ପୁତ୍ର ଉସ୍ତାଦ ଜାକିର ହୁସେନ, ତାଙ୍କର ଆଜି ଜନ୍ମଦିନ।
ଏଇ ଦେଖ ପ୍ରଭୁ ପ୍ରସାଦ ମୁହଁରେ କି ଖୁସି।
ସେ ଭାରତ ସରକାରଙ୍କର ପଦ୍ମଶ୍ରୀ, ପଦ୍ମଭୂଷଣ ମଧ୍ୟ ପାଇଥିଲେ।
ପାଇଛନ୍ତି,
ତ ଏଇଭଳି ଜଣେ ଯୋଗଜନ୍ମା ଶିଳ୍ପୀଙ୍କର ଆଜି ହେଉଛି ଜନ୍ମଦିନ। ଆଉ ଗୋଟିଏ ତାରିଖ ଦୃଷ୍ଟିରୁ ଆଜି ଦିନଟି ହେଉଛି ଗୋଟେ, ଯେଉଁମାନେ ଭାରତୀୟ ଚଳଚ୍ଚିତ୍ର ସମ୍ପର୍କରେ ଜ୍ଞାନ ରଖନ୍ତି ବା ରୁଚି ରଖନ୍ତି, ଆମର ଭାରତର first lady of Indian cinema ବୋଲି ଯାହାକୁ କୁହାଯାଏ, ଦେବିକା ରାନୀ, ତାଙ୍କର ଆଜି ତିରୋଧାନ ଦିବସ। ଏବଂ ଦେବିକା ରାନୀଙ୍କର ଆଉ ଗୋଟେ ମହତ୍ତ୍ୱ ହେଉଛି, ଆମର ଚଳଚ୍ଚିତ୍ରରେ ଅବଦାନ ପାଇଁ, ଭାରତୀୟ ଚଳଚ୍ଚିତ୍ରକୁ ଅବଦାନ ପାଇଁ ଯେଉଁ ସାରା ଜୀବନର ଯୋଗଦାନ ପାଇଁ ଯେଉଁ ସର୍ବଶ୍ରେଷ୍ଠ ପୁରସ୍କାର ଦିଆଯାଏ, ଦାଦା ସାହେବ ଫାଲକେ ଆୱାର୍ଡ଼, ସିଏ ହେଉଛନ୍ତି ଭାରତର ପ୍ରଥମ ଦାଦା ସାହେବ ଫାଲକେ ଆୱାର୍ଡ଼ ବିଜୟିନୀ।
ସେ ପାଇ
ଆଜ୍ଞା, ଜାଣିଲେ ଆଜି ତିଥିର ମହତ୍ଵ କ'ଣ, ଆଜି ତାରିଖ ଦୃଷ୍ଟିରୁ ସମଗ୍ର ବିଶ୍ୱ ଇତିହାସରେ ଏ ତାରିଖର କେତେ ଗୁରୁତ୍ୱ ଅଛି। ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ, ଆଉ ଦେଖିବା କେଉଁ କେଉଁ ସ୍ଥାନରେ କେଉଁ କେଉଁ ଧାର୍ମିକ କ୍ରିୟା ସବୁ ସମ୍ପାଦିତ ହେଇଛି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
କଟକ ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ଗୋବିନ୍ଦପୁର ନିକଟରେ ଥିବା ରସିକନଗର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହର ନାମଯଜ୍ଞ। ଅନେକ ବର୍ଷର ପ୍ରାଚୀନ ପରମ୍ପରା ଆଧାରରେ ଗ୍ରାମର ବୁଢ଼ା ଗୋସାଇଙ୍କ ପୀଠରେ ଏହି ଅଷ୍ଟପ୍ରହର ନାମଯଜ୍ଞ ରସିକନଗର ଗ୍ରାମବାସୀମାନେ ଆୟୋଜନ କରିଆସୁଛନ୍ତି। ଭକ୍ତି ଓ ନିଷ୍ଠାର ସହିତ ଗ୍ରାମକୁ ଗୋଟିଏ ସପ୍ତାହ ଧରି ଆମିଷମୁକ୍ତ କରାଯାଏ। ସୁନ୍ଦର ଭାବରେ ନାମ ମଣ୍ଡପକୁ ସାଜସଜ୍ଜା କରି ଠାକୁରଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ ଠାକୁରଙ୍କ ସେବକ। ଦିନରାତି 8 ପ୍ରହର ବ୍ୟାପୀ ନାମ ସଂକୀର୍ତ୍ତନରେ ଗ୍ରାମବାସୀମାନେ ହଜିଯାଇଥିବା ବେଳେ 12 ଦଳ ସଂକୀର୍ତ୍ତନ ମଣ୍ଡଳୀ ଏହି ଉତ୍ସବରେ ହରିନାମ ମହାମନ୍ତ୍ର ଗାନ କରିବା ପାଇଁ ଆଖପାଖ ଗ୍ରାମରୁ ଛୁଟି ଆସିଥିଲେ। ଏହି ଅଷ୍ଟପ୍ରହର ନାମଯଜ୍ଞକୁ ପରିଚାଳନା କରିଥିଲେ ରସିକନଗର ହରିହର ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ। ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ମହନୀୟ ଉତ୍ସବ ଶେଷ ହୋଇଛି। ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଅପୂର୍ବ ଦୃଶ୍ୟ। ଲକ୍ଷ ଲକ୍ଷ ଭକ୍ତ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିର ଭିତରକୁ ଛୁଟି ଚାଲିଥିଲେ। ଅନ୍ୟପଟରେ ବଡ଼ଦାଣ୍ଡରେ ବିଦେଶୀ ଭକ୍ତମାନେ ବାଦ୍ୟବାଦନ କରି ଠାକୁରଙ୍କ ନାମଗାନ କରି ନାଚି ଉଠୁଥିଲେ। ପୁଣି ଭକ୍ତମାନେ ପରସ୍ପର ଦେହରେ ରଙ୍ଗ ଅବିର ବୋଳି ଆନନ୍ଦ ପାଉଥିଲେ। ଏ ଦୃଶ୍ୟ ଶ୍ରୀକ୍ଷେତ୍ର ଧାମର ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଦୋଳ ପୂର୍ଣ୍ଣିମା ଅବସରର। ଦୋଳବେଦୀକୁ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳିରେ ଝୁଲିବାକୁ ପ୍ରତିବର୍ଷ ଆସନ୍ତି ଏହି ଦୋଳ ପୂର୍ଣ୍ଣିମାରେ। ସେହି ପବିତ୍ର ମୁହୂର୍ତ୍ତ ଆସିଲା ଏ ବର୍ଷ। ପାଟ ପଟୁଆରରେ ଭକ୍ତ ସେବକମାନଙ୍କ ଗହଣରେ ବିମାନରେ ବିଜେ କରି ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଫଲଗୁର ଧୁମାୟିତ ପରିବେଶରେ ମନ୍ଦିରରୁ ବାହାରି ଆସିଲେ। ବଡ଼ଦାଣ୍ଡ ହେଲା ଭକ୍ତମୟ। ଏହି ପବିତ୍ର ଉତ୍ସବ ସୁଖ ଶାନ୍ତି ଓ ପବିତ୍ରମୟ କରି ସଂସାରବାସୀଙ୍କୁ ସେହି ପରମେଶ୍ୱରଙ୍କ ଅନୁଧାବନ କରାଉ, ଏତିକି ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପରିବା ବ୍ୟବସାୟୀ ସଂଘଙ୍କ ଆନୁକୂଲ୍ୟରେ ମେଲଣ ପଡ଼ିଆଠାରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ଦଶମ ବାର୍ଷିକ ମେଳା ମହୋତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବାଜା ବାଣ ଘଣ୍ଟ ଘଣ୍ଟା ସହିତ ଲଉଡ଼ି ଖେଳ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ କଳସଧାରୀମାନେ କୁଜଙ୍ଗ ବଜାର ପରିକ୍ରମା କରି ଭଣ୍ଡୁଆ ଗ୍ରାମସ୍ଥିତ ମହାନଦୀ କୂଳକୁ ଯାଇଥିଲେ। ସେଠାରେ ବ୍ରାହ୍ମଣ ପଣ୍ଡିତ କଳସୀଗୁଡ଼ିକୁ ପୂଜାର୍ଚ୍ଚନା କରିବା ପରେ କଳସଧାରୀମାନେ ପୂର୍ଣ୍ଣ କୁମ୍ଭ ଧରି ମେଳା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କୁ ବନ୍ଦାପନା କରାଯିବା ସହିତ ମୁଖ୍ୟ ପଣ୍ଡିତ ବାନାମ୍ବର ତ୍ରିପାଠୀଙ୍କ ସହଯୋଗରେ ଶିବପ୍ରସାଦ ଦାସ, କଳସୀଗୁଡ଼ିକୁ ସ୍ଥାପନ କରି ସୂର୍ଯ୍ୟ ପୂଜା, ଘଟ ଆବାହନ, ବର୍ଦ୍ଧନୀ ପୂଜା ଆଦି ସମ୍ପାଦନ କରିଥିଲେ। ଏହାପରେ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା। ବାବାଙ୍କ ପୂଜା ମଣ୍ଡପ ଓ ଉତ୍ସବସ୍ଥଳୀକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ଏଠାରେ ପରିବା ବ୍ୟବସାୟୀ ସଂଘ ଦୀର୍ଘ 10 ବର୍ଷ ହେବ ବାବା ଆଖଣ୍ଡଳମଣିଙ୍କର ଏହି ମେଳା ଉତ୍ସବ ଆୟୋଜନ କରି ଆସୁଛନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ଉତ୍ସବସ୍ଥଳୀ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଅବସରରେ ସମସ୍ତେ ଏକତ୍ରିତ ହୋଇ ବାବାଙ୍କୁ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିଥିଲେ। ଏଠାରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ କଣ୍ଠଶିଳ୍ପୀ ଆଲୋକ କୁମାର କୁଣ୍ଡୁଙ୍କ ସହିତ ବହୁ ଗାୟକ ଗାୟିକା ବାବା ଆଖଣ୍ଡଳମଣିଙ୍କର ଭଜନ ପରିବେଷଣ କରି ଉପସ୍ଥିତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏହି ମେଳା ଉତ୍ସବ ପାଇଁ କୁଜଙ୍ଗ ବଜାର ଉତ୍ସବମୁଖର ହୋଇ ଉଠିଥିବା ବେଳେ ଏହି ମନୋରମ ପରିବେଶରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ଏବେ ଯିବା ନନା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ନନା?
ଚିରା ଫଟା ଭଙ୍ଗା ରୁଚା ଦଦରା ଇତ୍ୟାଦି ଘରେ ରହିଲେ କ'ଣ ହାନି ଘଟେ।
ଆଚ୍ଛା, ଆରମ୍ଭ କର।
ଦୁଇ କଣ୍ଠଶିଳ୍ପୀ ମୋତେ ଟିକେ ଗୀତରେ ସାହାଯ୍ୟ କରିବେ। ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ।
ପତିତ ପାବନ ବାନାଉ କେତେ ବେଳକୁ।
ଆହା, ଭଙ୍ଗା ଖଟ ଶୋଇବନି ସୌଭାଗ୍ୟଟି ହାନି।
ପତିତ ପାବନ ବାନାଉ କେତେ ବେଳକୁ।
ବୋଇଲା ଭଙ୍ଗା ଆଇନାକୁ ଘରେ ରଖନି ରଖନି।
ପତିତ ପାବନ ବାନାଉ କେତେ ବେଳକୁ।
ହଁ, ଭଙ୍ଗା କବାଟ ରଖିଲେ ଅର୍ଥ ହାନି ହେବ।
ପତିତ ପାବନ ବାନାଉ କେତେ ବେଳକୁ।
ଭଙ୍ଗା ଘରେ ବାସ କଲେ ହେବ ସର୍ବନାଶ।
ପତିତ ପାବନ ବାନାଉ କେତେ ବେଳକୁ।
ବୋଇଲା ଭଙ୍ଗା ଫଟା ବାସନରେ କେବେ ନ ଖାଇବ।
ପତିତ ପାବନ ବାନାଉ କେତେ ବେଳକୁ।
ଆହା, ଭଙ୍ଗା ଜିନିଷକୁ ନନା ଫିଙ୍ଗିବ ଅବଶ୍ୟ।
ପତିତ ପାବନ ବାନାଉ କେତେ ବେଳକୁ।
ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ।
ଆ ନନା, ମଞ୍ଜ କଥାରେ ବଢ଼ିଆ କହିଲ। ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଘରେ କୋଉ କୋଉ ଭଙ୍ଗା ଆସବାବ ରଖିବେ ନାହିଁ, ରଖିଲେ କ'ଣ କ'ଣ କ୍ଷତି ହେବ। ଏ ପାଖରେ ଆପଣମାନେ ଜାଣିଲେ ସଂସାରରେ ବଞ୍ଚିବାର ଉପାୟ ସଂସ୍କାର ମାଧ୍ୟମରେ। ଡକ୍ଟର ରଥଙ୍କଠୁ ଶୁଣିଲେ ଆଜି ତାରିଖର ବିଶେଷତ୍ୱ କ'ଣ କ'ଣ ସର୍ବଭାରତୀୟ ସ୍ତରରେ ଏବଂ ଜାଗତିକ ସ୍ତରରେ। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।